କଲରାପତରିଆକୁ ନେଇ କୋକୁଆ ଭୟ। କିଛିଦିନ ହେବ ନୂଆପଡ଼ା ଜିଲ୍ଲାର କୁକୁଡ଼ାତାଲ ଆମାନାର ଗାଁ ନିକଟ ମୁସରଙ୍ଗୀ ଜଙ୍ଗଲରେ ଦୁଇଟି ବାଘ ବୁଲୁଥିବା ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। ସନ୍ଧ୍ୟା ହେବା ପୂର୍ବରୁ ଜନଶୂନ୍ୟ ହୋଇଯାଉଛି ଗାଁ ଦାଣ୍ଡ। ଘରର ତାଟି କବାଟ ପଡ଼ିଯାଉଛି। ଯିଏ ବି କୌଣସି କାମରେ ବାହାରକୁ ବାହାରିଲେ ଦୁଇ ତିନି ଜଣଙ୍କୁ ସାଙ୍ଗରେ ନେଇ ଆସୁଥିବା ଦେଖିବାକୁ ମିଳୁଛି। ମାମାନେ ଛୁଆମାନଙ୍କୁ ଏକୁଟିଆ ଛାଡୁନାହାନ୍ତି। 2 ବର୍ଷ ତଳେ ନିକଟସ୍ଥ ହଳଦୀ ଗାଁର 4 ବର୍ଷର ଶିଶୁକୁ ବାଘ ଝାମ୍ପି ନେଇ ଖାଇ ଦେଇଥିଲା। ତେଣୁ ଲୋକେ ସେଦିନର କଥା ମନେ ପକାଇ ବେଶୀ ଛାନିଆ ହୋଇଯାଇଛନ୍ତି।
ହଳଦୀରେ ବି ହେଇଥିଲା, ଜଣେ ଲୋକକେ ବି ପିଲାକେ କାମୁଡ଼ି ଦେଇଥିଲା। ସେଥିଲାଗି ତ ଡର ଲାଗୁଛି। ଆଉ ବେଲ୍ ବସା ବେଲେ ତାକୁ ନେଇ ବାହାରୁ ନା ଘରନୁ, କବାଟ ବନ୍ଦ କରି। ଆଉ
ବାଘ ଦେଖୁଛୁ ଆଜ୍ଞା, 4 ଦିନ ହେଲାନ। ଛୁଆ ପିଲା ସ୍କୁଲ ଯାଉଛନ୍, ଅଙ୍ଗନବାଡ଼ି ଯାଉଛନ୍, ଟିକେ ଡର ଲାଗୁଛି। ହଳଦୀ ଗାଁର ପିଲାକୁ ଟିକେ ନେଇଯାଇଥିଲା ଯେ ଏଥିଲାଗି ଡରୁଛନ୍ ଛୁଆ ପିଲା।
ବାଘ ଦୁଇଟି ଘଞ୍ଚ ଜଙ୍ଗଲ ଭିତରେ ବୁଲୁଥିବା କ୍ୟାମେରାରେ କଏଦ ହୋଇଛି। ତେବେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଗାଁରେ ଜଗି ରହିଛି ବନ ବିଭାଗ। ଦିନ ରାତି ପହରା ଦେବା ସହ ଲୋକଙ୍କ ଘରକୁ ଘର ଯାଇ ସଚେତନ କରୁଛି ବନ ବିଭାଗ। ତେବେ ଏପର୍ଯ୍ୟନ୍ତ ବାଘ ଧରିବାରେ ସଫଳ ହୋଇନି।
ଗାଁ ଭିତରକୁ ପଶି କୌଣସି କ୍ଷୟକ୍ଷତି ଘଟାଇ ନାହାନ୍ତି। ଏଭ୍ରି ସିଙ୍ଗଲ ଘରକୁ ଯାଇକି ଲୋକମାନଙ୍କୁ ସଚେତନ କରୁଛୁ ଏବଂ ସେମାନଙ୍କୁ ଆମେ ସବୁବେଳେ ଅନୁରୋଧ କରୁଛୁ ଯେ ସେମାନେ ସନ୍ଧ୍ୟା ସମୟରେ ଘରୁ ନ ବାହାରନ୍ତୁ ଏବଂ ଯେତେବେଳେ ବି ତାଙ୍କର ଯଦି କୌଣସି ଜରୁରୀ କାମ ନ ପଡ଼େ, ବିନା ଜରୁରୀ କାମରେ ସେମାନେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବି ବାହାରିବେ, ସାଙ୍ଗରେ 2-3 ଲୋକ ନେଇକରି ବାହାରନ୍ତୁ।
ଦୁଇ କଲରାପତ୍ରିଆ ବାଘଙ୍କୁ ଶୀଘ୍ର ଧରାନଗଲେ ଲୋକଙ୍କ ସମସ୍ୟା ବଢ଼ିଯିବାର ସମ୍ଭାବନା ରହିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।